ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଛନ୍ତି ଆଜି ସମସ୍ତେ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ଡିଷ୍ଟ୍ରିକ୍ଟ, କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା ଆଜି ଜଣାପଡ଼ିଯିବ। ଏବେ ଆମେ ଦେଖିବା। ଆମେ ଦେଖନ୍ତୁ କେଉଁ ୱେବସାଇଟ୍ ଆମେ ଖୋଲିବା। ଯେଉଁ ୱେବସାଇଟ୍ରେ ଆମେ ଡିଷ୍ଟ୍ରିକ୍ଟ ଲକିଂ କରିଥିଲେ, tcportal.odisha.government.in, ସେଇ ୱେବସାଇଟ୍କୁ ଆମେ ଓପନ୍ କରିଛନ୍ତି। ଦେଖନ୍ତୁ, ଅନଲାଇନ୍ କାଉନସିଲିଂ ପୋର୍ଟାଲ୍। ଏବେ କ'ଣ କରିବା ଆମେ? ଫାଷ୍ଟ ଆମର ରୋଲ୍ ନମ୍ବର ଏଇଠି ଦେଇଦେବା। ମୋ ରୋଲ୍ ନମ୍ବର ମୁଁ ଏଇଟା ଟିକେ ପ୍ରାଇଭେସି ଦୃଷ୍ଟିରୁ ମୁଁ ଏଇଟା ହାଇଡ଼୍ କରିଦେଇଛି। ଆମର ରୋଲ୍ ନମ୍ବର ଦେଇଦେଲା ପରେ ଆମେ କ'ଣ କରିବା? ତାର ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ବି ଆମେ ଫିଲ୍ କରିଦେବା। ଦେନ୍ ଆମେ କ'ଣ କରିବା? ନେକ୍ସଟ ଉପରେ କ୍ଲିକ୍ କରିଦେବା। ଏବେ କ'ଣ କରିବା? ଆମର ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ, ସେଠିକୁ ଆମର OTP ଆସିବ। OTPକୁ ଏଇଠି ଆମେ କ'ଣ କରିବା? OTPକୁ ଆମେ ଏଇଠି ଲେଖିଦେବା। OTPକୁ ଏଇଠି ଆମେ OTP ଲେଖିଦେବା। OTPକୁ ସମସ୍ତେ ଲେଖି ସାରିଲା ପରେ କ'ଣ କରିବା? ଲଗ୍ଇନ୍ ମାରିଦେବା। ଲଗ୍ଇନ୍ ମାରିଦେଲେ ଆମର ଆସିଗଲା। ଏବେ ଆମେ ଦେଖିଦେବା। ଦେନ୍ ଆମେ ଷ୍ଟାର୍ଟ ଚଏସ୍ ଲକିଂ ଫାଷ୍ଟ ଦେଖିଦେବା। ଆମର ଷ୍ଟାର୍ଟ ଚଏସ୍ ଲକିଂ ଦେଇଦେବା। ଯେମିତି ପ୍ରୋସେସ୍ରେ ଆମେ ମାରିଥିଲେ ପ୍ରୋସିଡ଼୍, ଏଠି ବି ଆମେ ପ୍ରୋସିଡ଼୍ ମାରିଦେବା। କିନ୍ତୁ ମୋର ଆଲଟେଡ଼ ଡିଷ୍ଟ୍ରିକ୍ଟ ଏଇଠି, ଯାହାର ଯେଉଁଟା ଆଲଟେଡ଼ ଡିଷ୍ଟ୍ରିକ୍ଟ ଏଇଠି ଆପଣଙ୍କୁ ଜଣାପଡ଼ିଯିବ। ଯାହାର ଯେଉଁଟା ଆଲଟେଡ଼ ଡିଷ୍ଟ୍ରିକ୍ଟ, ସେଇଠି ଆପଣଙ୍କର ଯେକୌଣସି ଯାହା ଯାହା ସ୍କୁଲ ଅଛି ସେଇ ଡିଷ୍ଟ୍ରିକ୍ଟରେ, ଏଇଠି ସବୁ ଆପଣଙ୍କୁ ବାହାରିଯିବ। ଦେଖନ୍ତୁ, ମୋର ଦେଖନ୍ତୁ ଖୋର୍ଦ୍ଧା ଆଲର୍ଟ ହେଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାହା ଯାହା ଆମର ଅଛି ତାକୁ ମୁଁ ସିଲେକ୍ଟ କରିବି। ଯେତେବେଳେ ଧର ମୁଁ ଏଇ ସ୍କୁଲଟା ସିଲେକ୍ଟ କଲି, ଏଇ ସ୍କୁଲଟା ମାରିଦେଲେ କ'ଣ ହେଇଯିବ? ସିଏ ଫାଷ୍ଟକୁ ପଳେଇ ଆସିବ। ବୁଝିପାରିଲେ? ସେମିତି ଆପଣ ଅଲଗା ସ୍କୁଲକୁ, ଯେଉଁ ସ୍କୁଲକୁ ଆପଣ ଚଏସ୍ କରିବେ, ମୁଁ ଧର ଏଇ ସ୍କୁଲ ଚଏସ୍ କଲି, ସିଏ ସେକେଣ୍ଡରେ ପଳେଇଲା। ଏମିତି ହେଇକି ଆପଣ ମନେ ରଖିଥାନ୍ତୁ, ସବୁ ସ୍କୁଲକୁ ଆପଣ ଦେବାକୁ ଟ୍ରାଏ କରିବେ, ମାନେ ସିରିଆଲ୍ ନମ୍ବର ଅନୁସାରେ, ମାନେ ଅର୍ଡ଼ର ଅନୁସାରେ ଆପଣ ସଜେଇ ଦେବେ ସବୁ ସ୍କୁଲକୁ, ସେଇଟା ବେଟର୍ ହେବ। ଏମିତି ନାହିଁ କି ଆପଣ 4-5ଟା ସ୍କୁଲ ଦେଇକି ଛାଡ଼ିଦେବେ। ଆପଣ ସବୁ ସ୍କୁଲ ଦେବାକୁ ଟ୍ରାଏ କରିବେ, କାରଣ ସେଇଟା ବେଟର୍। ଆଉ ସମସ୍ତେ ଭାବି ଚିନ୍ତିକି ସ୍କୁଲ ଚଏସ୍ ଦିଅନ୍ତୁ, କାରଣ ଆପଣ ଯଦି ଦରକାର ପଡ଼ିଲେ ଆହୁରି ଟାଇମ୍ ଅଛି ନା, ଭିଜିଟ୍ କରିଦିଅନ୍ତୁ। ଯଦି ଆପଣ ସେଇ ପାଖରେ ରହୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଆଲର୍ଟ ହେଇଛି, ଆପଣ ଯାଇକି ସେଇଠି ସେଇ ସ୍କୁଲକୁ ଭିଜିଟ୍ କରିଦିଅନ୍ତୁ। ସ୍କୁଲଟା କେମିତି ଅଛି, ଆପଣଙ୍କୁ ଠିକ୍ଠାକ୍ ହେବ କି, ଆପଣଙ୍କର ମାନେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଠିକ୍ ହେବ କି? ଆପଣ ଯଦି ଦୂର ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେମାନେ ତ କରିପାରିବେନି। ଯଦି ଯାଇପାରିବେ ବି ବେଟର୍, ଯାଇକି ଦେଖିଦେବେ ଆପଣଙ୍କୁ କେଉଁ ସ୍କୁଲଟା ବେଟର୍ ହେବ, କେଉଁ ସ୍କୁଲଟା ଆପଣଙ୍କର ଯେଉଁମାନେ ଦୂରରେ ପଢ଼ୁଛନ୍ତି, ବସ୍ ପାଖାପାଖି ରହୁଛି କି ଆମର ଷ୍ଟେସନ୍ ପାଖାପାଖି ରହୁଛି, ସେମିତି ଆପଣ ଚେକ୍ କରିକି ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଏତେ ତରବର ହେବାର ନାହିଁ। ଆମର ସ୍କୁଲ ଚଏସ୍ରେ କେବେ ତରବର ହେବାର ନାହିଁ। ଆମ ଡିଷ୍ଟ୍ରିକ୍ଟ ଚଏସ୍ରେ କ'ଣ, ଆମେ ଯେଉଁ ଡିଷ୍ଟ୍ରିକ୍ଟ ଇଚ୍ଛା ଆମେ ଦେଇଦେଉଥିଲେ, କିନ୍ତୁ ସ୍କୁଲ ଚଏସ୍ରେ ଆପଣ ଟିକେ ଧୈର୍ଯ୍ୟ ଧରିକି କାମ କରିବେ। ହୋପ୍ କି ସମସ୍ତେ ନିଜ ନିଜ ପସନ୍ଦର ସ୍କୁଲ ପାଇଯାଆନ୍ତୁ। ଆଉ ଡିଷ୍ଟ୍ରିକ୍ଟ ଚଏସ୍ଟା ଆପଣ ଦେଖିଦିଅନ୍ତୁ, ଏଇଠି ଆପଣଙ୍କର ଆଲଟେଡ଼ ଡିଷ୍ଟ୍ରିକ୍ଟ ଆସିଯାଉଛି। ବୁଝିପାରିଲେ? Thank you. ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ସମସ୍ତେ। Thank you.